ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। 25ରୁ ପୁଣି ଏକ ପଶ୍ଚିମା ଝଡ଼, ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ବର୍ଷା ସହ ବହିବ ପବନ, ବିଜୁଳି ଘଡ଼ଘଡ଼ି ପ୍ରବଳ ବର୍ଷା ନେଇ ସତର୍କ ସୂଚନା, ହାଇ ଆଲର୍ଟ। 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଗତ 15 ତାରିଖରୁ ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହ ବିଜୁଳି ଘଡ଼ଘଡ଼ି ବର୍ଷା ପବନ ହେଉଛି। ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବ ନ ଯାଉଣୁ ପୁଣି ଆସନ୍ତା 23 ତାରିଖ ବେଳକୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏହି ପଶ୍ଚିମା ଝଡ଼ ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବା ସମ୍ଭବ ରହିଛି। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ କେତେ ପରିମାଣର ପଡ଼ିବ, ସେ ସମ୍ବନ୍ଧରେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବେଠାରୁ କିଛି ସ୍ପଷ୍ଟ କହିହେବ ନାହିଁ ବୋଲି କୁହାଯାଇଛି। ତେବେ ପାଣିପାଗ କେନ୍ଦ୍ରର ସନ୍ଧ୍ୟା 6ଟା ବୁଲେଟିନ୍ ବିବରଣୀ ଅନୁଯାୟୀ ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ପବନ ହୋଇଛି। ତେବେ ଭୁବନେଶ୍ୱରରେ ସର୍ବାଧିକ 19.2 ମିଲିମିଟର ବର୍ଷା ହୋଇଥିବା ବେଳେ ଗୋପାଳପୁରରେ 12.2 ମିଲିମିଟର, କଟକରେ 11.2 ମିଲିମିଟର, ଭବାନୀପାଟଣା 12.2 ମିଲିମିଟର, ଖୋର୍ଦ୍ଧାରେ 15 ମିଲିମିଟର, ଜଗତସିଂହପୁର 10 ମିଲିମିଟର, କେନ୍ଦ୍ରାପଡ଼ା 10.4 ମିଲିମିଟର ବର୍ଷା ହୋଇଛି। ଏହା ସହିତ ବାଲେଶ୍ୱର, ଚାନ୍ଦବାଲି, ପାରାଦୀପ, ଅନୁଗୋଳ, ପୁରୀ, ଝାରସୁଗୁଡ଼ା, ସମ୍ବଲପୁର, ଫୁଲବାଣୀ, ଛତ୍ରପୁର ଆଦି ଅଞ୍ଚଳଗୁଡ଼ିକରେ ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି, ଗଞ୍ଜାମ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। ତେବେ ସପ୍ତାହ ହେଲା ପାଗ ମେଘୁଆ ରହୁଥିବା ବେଳେ ଏଣିକି ରାଜ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 3 ଦିନ ମଧ୍ୟରେ ସର୍ବାଧିକ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ତେବେ ବର୍ଷା ପରେ ପୁଣି ତାତି ବଢ଼ିବ, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ତେବେ ଆସନ୍ତା 25ରେ ଆସୁଥିବା ପଶ୍ଚିମ ଝଡ଼ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ତାହା ଏବେଠାରୁ ସଠିକ୍ ଆକଳନ କରାଯାଇ ପାରୁନଥିଲେ ମଧ୍ୟ ଏହି ସମସ୍ତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।